ଛିଙ୍କିବାକୁ ଇଂଲିଶରେ କୁହାଯାଏ ସ୍ନିଜ୍, ସ୍ନିଜ୍। ସ୍ନିଜ୍ ଅର୍ଥ ହେଉଛି ଛିଙ୍କିବା। କାଶିବାକୁ ଇଂଲିଶରେ କୁହାଯାଏ କଫ୍, କଫ୍। ଧଇଁକାଶ ବା ଶ୍ୱାସ ରୋଗକୁ ଇଂଲିଶରେ କହିବା ଆସ୍ମା, ଆସ୍ମା। ଖଣ୍ଡିକାଶକୁ ଇଂଲିଶରେ କହିବା ହ୍ୟାକିଂ କଫ୍, ହ୍ୟାକିଂ କଫ୍। ଜ୍ୱର, ଫିଭର। ମ୍ୟାଲେରିଆ, ମ୍ୟାଲେରିଆ। ଆନ୍ତରିକ ଜ୍ୱରକୁ ଇଂଲିଶରେ କହିବା ଟାଇଫଏଡ୍, ଟାଇଫଏଡ୍। ଜଳାତଙ୍କକୁ ଇଂଲିଶରେ କୁହାଯାଏ ହାଇଡ୍ରୋଫୋବିଆ, ହାଇଡ୍ରୋଫୋବିଆ। ତରଳ ଝାଡ଼ାକୁ ଇଂଲିଶରେ କୁହାଯାଏ ଡାଇରିଆ, ଡାଇରିଆ। କଣ୍ଠହଳତିକୁ ଇଂଲିଶରେ କହିବା ଡିପଥେରିଆ, ଡିପଥେରିଆ। ମୁଣ୍ଡ ବ୍ୟଥା, ହେଡେକ୍, ହେଡେକ୍। ଦାନ୍ତ ବିନ୍ଧା, ଟୁଥେକ୍, ଟୁଥେକ୍। ମୁଣ୍ଡ ବୁଲାଇବାକୁ ଇଂଲିଶରେ କହିବା ଡିଜିନେସ୍, ଡିଜିନେସ୍। ହାକୁଟି, ହିକଫ୍, ହିକଫ୍। ଅପସ୍ମାର ବା ମୂର୍ଚ୍ଛା ରୋଗକୁ ଇଂଲିଶରେ କୁହାଯାଏ ଏପିଲେପ୍ସି, ଏପିଲେପ୍ସି। ନିଦ ନ ଲାଗିବା ବା ଅନିଦ୍ରା ରୋଗକୁ ଇଂଲିଶରେ କହିବା ଇନସୋମନିଆ, ଇନସୋମନିଆ। ଘୁମାଇବାକୁ ଇଂଲିଶରେ କୁହାଯାଏ ଡ୍ରାଉଜିନେସ୍, ଡ୍ରାଉଜିନେସ୍। କାଛୁ, ସ୍କାବିଜ୍। କୁଣ୍ଡିଆ, ଇଚେସ୍। ଅମ୍ଳତାକୁ ଇଂଲିଶରେ କୁହାଯାଏ ଏସିଡିଟି, ଏସିଡିଟି। ଅର୍ଶ, ପାଇଲ୍ସ, ପାଇଲ୍ସ। କାମଳକୁ ଇଂଲିଶରେ କହିବା ଜଣ୍ଡିସ୍, ଜଣ୍ଡିସ୍। ପକ୍ଷାଘାତକୁ ଇଂଲିଶରେ କୁହାଯାଏ ପାରାଲିସିସ୍, ପାରାଲିସିସ୍। କାନପଚାକୁ ଇଂଲିଶରେ କୁହାଯାଏ ଅଟୋରିଆ, ଅଟୋରିଆ। କାନବିନ୍ଧା, ଇୟର ଏକ, ଇୟର ଏକ। ଧବଳ ଛଅକୁ ଇଂଲିଶରେ କହିବା ଲ୍ୟୁକୋଡର୍ମା, ଲ୍ୟୁକୋଡର୍ମା। ପେଟ ଟଣା, ଷ୍ଟମାକ୍ ଏକ, ଷ୍ଟମାକ୍ ଏକ। ରକ୍ତସ୍ରାବକୁ ଇଂଲିଶରେ କହିବା ବ୍ଲିଡ଼ିଂ, ବ୍ଲିଡ଼ିଂ। ବାନ୍ତି, ଭମିଟ୍। ଟେରା କିମ୍ବା ଟେରେଇ ଚାହିଁବା କିମ୍ବା ଆଖି ଅଧା ବୁଜି ଚାହିଁବାକୁ ଇଂଲିଶରେ କହିବା ସ୍କୁଇଣ୍ଟ, ସ୍କୁଇଣ୍ଟ। ହୃଦଘାତକୁ ଇଂଲିଶରେ କୁହାଯାଏ ହାର୍ଟ ଆଟାକ୍, ହାର୍ଟ ଆଟାକ୍। ମେଦବହୁଳତା ବା ମୋଟାପଣକୁ ଇଂଲିଶରେ କହିବା ଓବେସିଟି, ଓବେସିଟି। ମିଳିମିଳାକୁ କୁହାଯାଏ ମିଜିଲ୍ସ, ମିଜିଲ୍ସ। ହାଡ଼ଫୁଟିକୁ ଇଂଲିଶରେ କୁହାଯାଏ ଚିକେନ୍ ପକ୍ସ, ଚିକେନ୍ ପକ୍ସ। ବସନ୍ତକୁ କୁହାଯାଏ ସ୍ମଲ୍ ପକ୍ସ, ସ୍ମଲ୍ ପକ୍ସ। ରକ୍ତହୀନତାକୁ ଇଂଲିଶରେ କୁହାଯାଏ ଆନିମିଆ, ଆନିମିଆ। ମଧୁମେହକୁ ଇଂଲିଶରେ କହିବା ଡାଇବେଟିସ୍, ଡାଇବେଟିସ୍। ହଇଜାକୁ ଇଂଲିଶରେ କୁହାଯାଏ କଲେରା, କଲେରା। ଅଧକପାଳିକୁ ଇଂଲିଶରେ କୁହାଯାଏ ହେମିକ୍ରାନିଆ, ହେମିକ୍ରାନିଆ। ଅଣ୍ଟାବାତକୁ ଇଂଲିଶରେ କୁହାଯାଏ ଲୁମ୍ବାଗୋ, ଲୁମ୍ବାଗୋ। କର୍କଟ ରୋଗକୁ କୁହାଯାଏ କ୍ୟାନ୍ସର, କ୍ୟାନ୍ସର। କଣନଖକୁ ଇଂଲିଶରେ କୁହାଯାଏ ହ୍ୱିଟଲୋ, ହ୍ୱିଟଲୋ। ପାଟିଘାକୁ ଇଂଲିଶରେ କୁହାଯାଏ ମାଉଥ୍ ଅଲସର, ମାଉଥ୍ ଅଲସର। ମକଚ ହୋଇଯିବା କିମ୍ବା ମକଚି ଦେବାକୁ ଇଂଲିଶରେ କହିବା ସ୍ପ୍ରେନ୍, ସ୍ପ୍ରେନ୍।